ଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ବିଶେଷ ଭାବରେ ଓଡ଼ିଆ ଭାଷାରେ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀ ପ୍ରଶ୍ନପତ୍ରରେ ତାଳମେଳ ନଥିବା ଏବଂ ଓଡ଼ିଆ ଶବ୍ଦଗୁଡ଼ିକ ସଠିକ୍ ଭାବରେ ପଢ଼ି ହେଉନଥିବା ଅଭିଯୋଗ ହୋଇଛି। ଏହା ସହିତ ପ୍ରଶ୍ନପତ୍ର ସଠିକ୍ ଭାବରେ ଯାଞ୍ଚ ହୋଇନଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ତେଣୁ ପୁଣି ଥରେ ପରୀକ୍ଷା କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀମାନେ। ତେବେ ଏନେଇ ରାଜ୍ୟ ସରକାର କିମ୍ବା OSSC ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଓଡ଼ିଶାରେ ଯେଉଁଠି ଓଡ଼ିଆ ଭାଷା ଆମର, ସେଠି ଯଦି ଆମ ଓଡ଼ିଆ ପ୍ରଶ୍ନପତ୍ର ସରକାର ନିର୍ଭୁଲ କରିପାରିବେନି, ଭୁଲ ପ୍ରକାଶ କରିବେ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ଜାଣିବାକୁ ଚାହିଁବି ଯେ OSSCର ଯେଉଁ ପରୀକ୍ଷା ହେଉଥିଲା, ଆକାଉଣ୍ଟାଣ୍ଟ ପାଇଁ ପରୀକ୍ଷା ଚାଲିଥିଲା, ଏଥିରେ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ଅଭିଯୋଗ ହୋଇଛି। ଏ ସମ୍ପୂର୍ଣ୍ଣ ସୂଚନା କ'ଣ ଏ ବାବଦରେ?
ନିହାତି ଦେଖନ୍ତୁ ରଶ୍ମି, ଗତକାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ହାଉସିଂ ଆଣ୍ଡ urban ଡିପାର୍ଟମେଣ୍ଟର ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଯେଉଁ ପଦବୀ ପାଇଁ ଯେଉଁ ପରୀକ୍ଷା ହେଉଥିଲା ଏବଂ ସେଥିରେ ଓଡ଼ିଆ ପ୍ରଶ୍ନପତ୍ରରେ ଏମିତି ଓଡ଼ିଆ ପଡ଼ିଥିଲା ଯେ ତା ଇଂଲିଶଠୁ ବି ଆହୁରି କଷ୍ଟ କରିଥିଲା, ଯାହାକୁ ନେଇକି ଗତକାଲି ମଧ୍ୟ ଆପଣ ଜାଣିଥିବେ ଏ ନେଇକି ଯେଉଁ ପରୀକ୍ଷାର୍ଥୀମାନେ ରହିଥିଲେ ସେମାନେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ ଆଜି ମଧ୍ୟ କିଛି ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନକୁ ଆସିକି ଭେଟିଛନ୍ତି, ଭେଟିବାକୁ ଚାହିଁଛନ୍ତି ଏବଂ ତାଙ୍କର ଯାହା ଅଭିଯୋଗ ରହିଛି ଯେ ଓଡ଼ିଆରେ ଯେହେତୁ ପ୍ରଶ୍ନପତ୍ର ଗୁଡ଼ିକ ଭୁଲ ଥିଲା, 150 ମାର୍କର ପ୍ରଶ୍ନପତ୍ର ଥିଲା, 2 ଘଣ୍ଟା ସମୟ ଥିଲା, କିନ୍ତୁ ଓଡ଼ିଆ ଏମିତି ଥିଲା ଯେ 150 ମାର୍କକୁ ମଧ୍ୟ 2 ଘଣ୍ଟା ସଫିସିଏଣ୍ଟ ହେଲା ନାହିଁ, ଯାହାଫଳରେ ବହୁତ ସମସ୍ୟାର ସେମାନେ ସମ୍ମୁଖୀନ ହୋଇଥିଲେ। କିଛି ପ୍ରଶ୍ନ ପଢ଼ି ହୋଇନଥିଲା ଆଉ କିଛି ଶବ୍ଦ ମଧ୍ୟ ବୁଝି ହୋଇନଥିଲା। ଆମ ସହିତ ଅଛନ୍ତି କିଛି ପରୀକ୍ଷାର୍ଥୀ ଯେଉଁମାନେ ଗତକାଲି ଏ ସମସ୍ୟା ସମ୍ମୁଖୀନ ହୋଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଗତକାଲି ଯେଉଁଭଳି ଭାବେ ତ୍ରୁଟି ଦେଖାଗଲା, ଆପଣ ମଧ୍ୟ କହୁଥିଲେ ପୂର୍ବରୁ ମଧ୍ୟ ଆଉ ଗୋଟିଏ ପରୀକ୍ଷାରେ ମଧ୍ୟ ସେଭଳିଆ ତ୍ରୁଟି ଦେଖାଯାଇଥିଲା, ଏ ଗୋଟିଏ ଥର ପୁଣି ଦ୍ୱିତୀୟ ଥର ଇଏ ପ୍ରକୃତରେ ତ୍ରୁଟି ସୁଧାରିବାକୁ ଚାହୁଁନାହାନ୍ତି ନା କୋଉଠି ନା କୋଉଠି ଏମାନେ ଫେଲୁଅର ହେଉଛନ୍ତି, ବିଫଳ ହେଉଛନ୍ତି?
ଆକ୍ଚୁଆଲି ଏମାନଙ୍କର ପ୍ରୋସିଜିଅର ହିଁ ଫ୍ଲ ରହୁଛି, କାହିଁକିନା ଯେମିତି ପ୍ରଶ୍ନପତ୍ର ପଡ଼ିଥିଲା ତା ଦେହରେ କେବଳ ଗୁଗଲରୁ ଟ୍ରାନ୍ସଲେଟ୍ ହେଇକି କୋଶ୍ଚିନ୍ ପେପରରେ ପେଷ୍ଟ ହେଇଛି। ତାର ମିନିଂ କ'ଣ, ସ୍ପେସ୍ ରହିବ ନ ରହିବ, ଗୋଟେ କୋଶ୍ଚିନ୍ଟା ସିଧା ଲାଇନ୍ ଲେଖିଦେଇଛନ୍ତି, ସେଇଟାକୁ କିଛି ପଢ଼ିକି ଆପଣ ବୁଝିପାରିବେ, ଇଣ୍ଟରପ୍ରିଟ୍ କରିପାରିବେନି କି ଆକ୍ଚୁଆଲି ଲାଇନ୍ର ମାନେଟା ହିଁ କ'ଣ। ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା। ଆଉ ତା ଦେହରେ ମାତ୍ରା ଅନେକ କୋଶ୍ଚିନ୍ ପେପରରେ ମାତ୍ରା ଗୁଡ଼ାକ ହିଁ ଭୁଲ ଥିଲା। ଆପଣ ସେ ଓଡ଼ିଆଟା ହିଁ ପଢ଼ି ହେଉନଥିଲା, ଆଉ ଓଡ଼ିଆଟାକୁ ସବୁଥିରେ ଏମିତି ଲେଖିଦେଇଥିଲା ସଂସ୍କୃତ ଭଳି ଜଣାପଡ଼ୁଥିଲା କି ମୁଁ ଗୋଟେ ସଂସ୍କୃତ ପଢ଼ୁଛି।
ଆଚ୍ଛା, ଆପଣ ମଧ୍ୟ ଦେଖିବେ ଭାଇଙ୍କ ହାତରେ ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁ ପରୀକ୍ଷାର୍ଥୀ ଥିଲେ ଏଇଠି ଗୋଟିଏ କ୍ୱେଶ୍ଚନ୍ ମଧ୍ୟ ସେ ଦେଖେଇବେ, ଯେଉଁଠିକି କୌଣସି ଗୋଟେ ପୁରା ବାକ୍ୟ ଭିତରେ ସେ ବାକ୍ୟର କୌଣସି ଗୋଟେ ସ୍ପେସ୍ ମଧ୍ୟ ନାହିଁ। ସେ ଆପଣଙ୍କୁ ମଧ୍ୟ ଦେଖେଇକି କହିପାରିବେ ଯେ ଆଜ୍ଞା କ'ଣ ପ୍ରକୃତରେ ତ୍ରୁଟି କ'ଣ ହେଇଛି?
ଆକ୍ଚୁଆଲି ତ୍ରୁଟି କିଛି ତ କୋଶ୍ଚିନ୍ ଭୁଲ ଥିଲା, ଚାରି ପାଞ୍ଚଟି କୋଶ୍ଚିନ୍, ସେଇଟା ମ୍ୟାଟର୍ ନୁହେଁ। ଗୋଟେ ମ୍ୟାଟର୍ ମେନ୍ ହେଲା କୋଶ୍ଚିନ୍ ସ୍ପେସ୍ ନାହିଁ, ଆମେ ବୁଝିମୁ କେମିତି ସେଣ୍ଟେନ୍ସରେ, ଆମେ ବୁଝିମୁ କେମିତି? ଆଉ ବୁଝିଲେ ତ ଆମେ କୋଶ୍ଚିନ୍ କରିବୁ। ସେଥିପାଇଁ ଆମେ କିଛି ବି କରିପାରିଲୁନୁ କୋଶ୍ଚିନ୍। ତ ପ୍ରଶ୍ନପତ୍ର ପଢ଼ିକି ଜଣେ ବୁଝିଲେ ତ ଆନ୍ସର୍ କରିବ। ସେ ସବୁ ପଢ଼ିକି ବୁଝି ହିଁ ହେଲାନି, ଆମେ ଆନ୍ସର୍ କରିବୁ କ'ଣ?
ଯେ 2 ଘଣ୍ଟା 150 ମାର୍କ ପାଇଁ 150ଟା କ୍ୱେଶ୍ଚନ୍ ସଫିସିଏଣ୍ଟ ହେଲା?
ନାଇଁ, ସେଇଟା ତ ମୁଖ୍ୟ ସଫିସିଏଣ୍ଟ ହେଲାନି। ତାପରେ ଇଏ ଯେଉଁ ଓଡ଼ିଆ କୋଶ୍ଚିନ୍, ୟାକୁ ଆମେ 50ଟା ପଢ଼ିକି ବୁଝିଲା ବେଳକୁ 2 ଘଣ୍ଟା ପଳାଉଛି। ଓଡ଼ିଆ ତ ସହଜେ ବୁଝି ହେଉନି। ଯେଉଁ ଲେଖିଛନ୍ତି ସେମାନେ କୌଣସି ସ୍ପେସ୍ ନାହିଁ, ଆମେ ସେଣ୍ଟେନ୍ସ ନା କୌଣସି ଗୋଟେ ବାକ୍ୟର ବାକ୍ୟ ପଢ଼ିଲେ ଆମେ ବୁଝିମୁ, ବୁଝିପାରିଲେ ତ କୋଶ୍ଚିନ୍ କରିମୁ। ତେଣୁକରି କୋଶ୍ଚିନ୍ ବି ଆମେ କିଛି କରିପାରିଲୁନି।
ରଶ୍ମି, ଦେଖନ୍ତୁ, ପଢ଼ିବା କେବଳ କ୍ୱେଶ୍ଚନ୍ ପଢ଼ିବାକୁ 2 ଘଣ୍ଟା ଲାଗିଥିଲା, ଉତ୍ତରର କଥା ଛାଡ଼ନ୍ତୁ। ଆଉ ଜଣେ ମଧ୍ୟ ପରୀକ୍ଷାର୍ଥୀ ଅଛନ୍ତି। ଏବେ ଆପଣ କ'ଣ ବର୍ତ୍ତମାନ ଚେୟାରମ୍ୟାନକୁ ଦେଖା କରିବାକୁ ଆସିଛନ୍ତି ଷ୍ଟାଫ୍ ସିଲେକ୍ସନ୍ କମିଶନର, କ'ଣ ଆପଣଙ୍କ ଡିମାଣ୍ଡ ରହୁଛି, ଦାବି କ'ଣ ରହୁଛି?
ଆମର ଡିମାଣ୍ଡ ରହୁଛି ନେକ୍ସଟ ଏକ୍ଜାମ ପାଇଁ କୌଣସି ତ୍ରୁଟି ନ ରହୁ କୋଶ୍ଚିନ୍ରେ, ଏବଂ ଆମେ ଚାହୁଁଛୁ କି ଯେହେତୁ ଓଡ଼ିଆରେ ଆମକୁ ପ୍ରୋବ୍ଲେମ୍ ହେଉଛି, ନେକ୍ସଟ ଏକ୍ଜାମରେ ଆମେ ଓଡ଼ିଆ ଟୁ ଇଂଲିଶ କନଭର୍ଟ କରିବା ପାଇଁ ଚାହୁଁଛୁ ଲାଙ୍ଗୁଏଜଟା।
ବର୍ତ୍ତମାନ ଆପଣ କ'ଣ ଇଂଲିଶ ପ୍ରିଫରେନ୍ସ ଦେବେ ଆଉ ଓଡ଼ିଆ ନିଜ ଭାଷା ଓଡ଼ିଆକୁ ଆଉ ପ୍ରିଫରେନ୍ସ ଦେବେନି?
ନା, ଯଦି ସେଇଟା ଡିଫଲ୍ଟ ଲାଙ୍ଗୁଏଜ ରଖନ୍ତେ ତାହେଲେ ଏଇଟା ଭଲ ହୁଅନ୍ତା ପରୀକ୍ଷାର୍ଥୀଙ୍କ ପାଇଁ। ଇଂଲିଶ ଉପରେ ରହିବ, ତଳେ ଓଡ଼ିଆ ଲାଙ୍ଗୁଏଜ ବି ରହିବ। ଦୁଇଟା ଲାଙ୍ଗୁଏଜ ରହିଲେ ପିଲାମାନଙ୍କୁ ଏକ୍ଜାମ ଦେବା ପାଇଁ ଭଲ ହେବ।
ଆଚ୍ଛା, ଆଉ ବର୍ତ୍ତମାନ ଯେଉଁ ପରୀକ୍ଷାଟି ହେଇଯାଇଛି, ବର୍ତ୍ତମାନ ଆପଣ ବି ବହୁ ପରୀକ୍ଷାର୍ଥୀ ଯେଉଁ ଓଡ଼ିଆ ପରୀକ୍ଷା ପାଇଁ ସବୁ ସମସ୍ୟାର ସମ୍ମୁଖୀନ ହେଇଛନ୍ତି, ଏ ପରୀକ୍ଷାକୁ ନେଇକି ଆପଣଙ୍କ କ'ଣ ବର୍ତ୍ତମାନ ଆପଣ ଗ୍ରେସ୍ ମାର୍କ ପାଇଁ କହୁଛନ୍ତି ନା ଆକୁ ଆଉ ଥରେ ମାନେ ରି ପରୀକ୍ଷା ପାଇଁ କହୁଛନ୍ତି, ରି ଏକ୍ଜାମ୍ ହଉ?
ବର୍ତ୍ତମାନ ତ ଆମେ ନା, ବର୍ତ୍ତମାନ ଆମର ଡିମାଣ୍ଡ ରହୁଛି ଏଇଟା ରି ଏକ୍ଜାମ ଯଦି ହୋଇପାରନ୍ତା କମିଶନର ତରଫରୁ ଭଲ ହୁଅନ୍ତା। ବର୍ତ୍ତମାନ ଆମର ଡିମାଣ୍ଡ ରହୁଛି।
ଆପଣ ମଧ୍ୟ ଦାବି କରିବେ ଯେ ଯେଉଁ ଚେୟାରମ୍ୟାନକୁ ଭେଟିଲେ ରି ଏକ୍ଜାମ୍ ପାଇଁ ଦାବି କରିବେ?
ନିଶ୍ଚିତ ଭାବେ ଆମେ ଯେଉଁଟାକି ତାଙ୍କର ଏବେ ବର୍ତ୍ତମାନ ଏଟା ଭୁଲ ହେଇଛି, ଏବେ ଆଗକୁ ସେଇଟା ନ ହେବ, ସେଇ ଓଡ଼ିଆରେ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ସେଟାକୁ ତାକୁ ଆପଣ ତ୍ରୁଟିକୁ ସଂଶୋଧନ କରିବାକୁ ଚାହିଁବେ ଆଜ୍ଞା।
ଦେଖନ୍ତୁ, ଆମେ ଚାହୁଁଛୁ ଯେ ଆଗକୁ CGL exam ଅଛି, ଅମିନ ଏକ୍ଜାମ୍ ଅଛି, ତେଣୁ ଏ ଯେମିତି ତ୍ରୁଟିପୂର୍ଣ୍ଣ ଏକ୍ଜାମ୍ ନ ହଉ, ସ୍ୱଚ୍ଛତାର ଯେମିତି ହଉ ଏକ୍ଜାମ୍, ଏଇଟା ହିଁ ଆମେ ଚାହୁଁଛୁ। ଡିଫଲ୍ଟ ଲାଙ୍ଗୁଏଜ୍ ରହୁ, ଉପରେ ଇଂଲିଶ ରହୁ, ତଳେ ଓଡ଼ିଆ ରହୁ, ଯେମିତି SSSC exam ଯେମିତି କରୁଛି ଆମର ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍, ଆମେ ସେମିତି ହିଁ ଏକ୍ଜାମ୍ ଚାହୁଁଛୁ। ସ୍ୱଚ୍ଛ।
ନିହାତି ଭାବେ ଆପଣ ପରୀକ୍ଷାର୍ଥୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଗତକାଲି ପାଖାପାଖି 2 ଘଣ୍ଟା ଧରିକି କେବଳ କୋଶ୍ଚେନ୍ ବୁଝିବାକୁ ସେ ଯେଉଁ ସମସ୍ୟା ସମ୍ମୁଖୀନ ହେଇଛନ୍ତି, କୋଶ୍ଚେନ୍ ବୁଝିବା ପାଇଁ କେବଳ କୋଶ୍ଚେନ୍ ପଢ଼ିବା ପାଇଁ କେବଳ ତାଙ୍କୁ 2 ଘଣ୍ଟା ଲାଗିଯାଇଛି, 150 ମାର୍କର 150 କୋଶ୍ଚେନ୍। ଏ ତ୍ରୁଟି ଆଉ ଭବିଷ୍ୟତରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ନ ହଉ, ଆଗକୁ ଯେଉଁ ପରୀକ୍ଷା ଅଛି ସେଥିରେ ସେମାନେ ଗୋଟିଏ ପ୍ରକାର କୋଶ୍ଚିନ୍ ଚାହୁଁଛନ୍ତି ଯେ ଇଂଲିଶ ସହିତ ଓଡ଼ିଆ ଭାଷା ମଧ୍ୟ ରହୁ।
ସୌମ୍ୟରଞ୍ଜନ, ଦୁଃଖର ବିଷୟ ହେଉଛି ଯେ ଓଡ଼ିଆ ଛାତ୍ରଛାତ୍ରୀ କିନ୍ତୁ ସେମାନେ ଆଉ ଓଡ଼ିଆରେ ପରୀକ୍ଷା ଦେବାକୁ ଚାହୁଁନାହାନ୍ତି, ଇଂଲିଶରେ ରହିଲେ ଭଲ ହୁଅନ୍ତା। କାହିଁକି ନା ଓଡ଼ିଆ ଉପରେ ଆଉ ଭରସା ଆସୁନାହିଁ। ରାଜ୍ୟ ସରକାର ଓଡ଼ିଆକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଯେଭଳି ଭାବରେ ପ୍ରଶ୍ନପତ୍ର ଆସୁଛି ସେଥିରେ ସେମାନଙ୍କ କ୍ୟାରିୟରକୁ ନେଇ ସେମାନେ ଚିନ୍ତାରେ ରହୁଛନ୍ତି ଯେ ଯଦି ଏମିତି ପ୍ରଶ୍ନପତ୍ର ଆସିବ ତାହେଲେ ଆମେ କେମିତି ପରୀକ୍ଷା ଦେବୁ। ଜାଣିବାକୁ ଚାହିଁବି ଯେ OSSC ପକ୍ଷରୁ ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ତାଙ୍କ ଚେୟାରମ୍ୟାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ତାଙ୍କର ପ୍ରତିକ୍ରିୟା ପାଇଁ ମଧ୍ୟ ଚାହିଁଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କିନ୍ତୁ ସୋସିଆଲ ମିଡ଼ିଆରେ ଯେତେବେଳେ କିଛି ପରୀକ୍ଷାର୍ଥୀ ଏହାକୁ ନେଇକି ଅଭିଯୋଗ କରିଥିଲେ ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଟ୍ୱିଟ୍ କରିଥିଲେ, ସେତେବେଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍ ସଂକ୍ଷେପରେ ପ୍ରତିକ୍ରିୟା ରଖିଥିଲେ ଯେ ଭବିଷ୍ୟତରେ ଏଭଳି ଆଉ ଭୁଲ ହେବନି। କିନ୍ତୁ ବର୍ତ୍ତମାନ ଯେଉଁ ଭୁଲ ହେଇଛି, ଯାହା ଯେଉଁ ସମସ୍ୟାର ସମ୍ମୁଖୀନ ହେଇଛନ୍ତି ପରୀକ୍ଷାର୍ଥୀମାନେ, ତାର ସମାଧାନର ବାଟ କ'ଣ? ସେ ସମସ୍ୟାର ସମାଧାନ ବାଟ କ'ଣ? ଯେଉଁ 10,000ରୁ ଅଧିକ ପରୀକ୍ଷାର୍ଥୀ ଗତକାଲି ଓଡ଼ିଆରେ ପରୀକ୍ଷା ଦେଇଛନ୍ତି, ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ତାଙ୍କ ସପକ୍ଷରେ?
ବିଲକୁଲ, ଏଭଳି ଯଦି ପ୍ରଶ୍ନ ରହିବ ତାହେଲେ ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ବା ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି ସେମାନେ କିଭଳି ଭାବରେ ପରୀକ୍ଷା ଦେବେ ଓଡ଼ିଆରେ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ଭାବରେ ଉଭା ହୋଇଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।